ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା କସ୍ତୁରୀ ନଗର ସ୍ଥିତ ବିଜୟ ଟାୱାରରେ ରହୁଥିବା ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏହି ଚଢ଼ାଉ କରିଛି। ଟଙ୍କା, ସୁନା ଗହଣା ସହ କିଛି କାଗଜପତ୍ରକୁ ଜବତ କରି ତନାଘନା କରୁଛି ଟିମ୍। ସୂଚନାନୁସାରେ, ନୂଆପଡ଼ା ଜିଲ୍ଲା ଖରିଆର ରେଞ୍ଜର ସଦାନନ୍ଦ ସୁନାନୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଠୁଳ ହୋଇଛି। ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରା ଖରିଆର ରେଞ୍ଜରଙ୍କ ଜ୍ୱାଇଁ ହୋଇଥିବା ବେଳେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ରେଞ୍ଜରଙ୍କ ବାସଭବନ ସହ ମୋଟ ଛଅଟି ଜାଗାରେ ଚଢ଼ାଉ ଜାରି ରହିଛି।
ଆଜି ବାଲାଜୀ ଟାୱାରରେ ବୀରେନ୍ଦ୍ର ଖରା, ଆସିଷ୍ଟାଣ୍ଟ ଇଞ୍ଜିନିୟର, RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରେ ବୋଲେ ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି। ରିଲେଟେଡ଼ ଆମର ଛଅ ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।